ଆଜ୍ଞା ନମସ୍କାର, ମୋ ନାଁ ହରଦ ମଲ୍ଲିକ। ମୁଇଁ କରୋନା ଭାଇରସ୍ ଉପରେ ଗୋଟେ କବିତା ଲେଖିଛେଁ, ସମ୍ବଲପୁରୀ କବିତା, ଯେନ୍ଟାକି ଶୁନିକରି ଆପଣମାନେ ସୁରକ୍ଷାରେ ରହିବାର୍ ଲାଗି ଘରେ ଚେଷ୍ଟା କରିବେ। କାହିଁ ଥିଲା ଧାଇ ଆଏଲା ନର୍ଦ୍ଧି ନାଁଟା ତାର କରୋନା, ହାହାକାର ହେଲା ଜଗତ ସାରା ବାଟଘାଟ ହେଲା ଛିନା। ଚୀନ ଦେଶର ବୁହାନ ସହରେ ଜନମ ହେଲା ଇ ରୋଗ, ଚୀନ ଦେଶର ଲୋକ ପାପ କଲେ ଯେତେ ଜଗତ କରୁଛେ। ପଟୋ ରଟୋ ହେଇ ମରି ଯାଉଛନ୍ ପୋକ ମାଛି ମେ ତାର ଲୋକ, ପଟୋ ରଟୋ ହେଇ ମରି ଯାଉଛନ୍ ପୋକ ମାଛି ମେ ତାର ଲୋକ, କେନ୍ତା ବଞ୍ଚବେ ମହାମାରୀ ନୁ ପେଟେ ନେଇନ ଭୋକ। କୁକୁରା ଛେମରା ଚୋରେ ଚିରଙ୍ଗୁଲ ଗାଏ ଦାମୁର କୁକୁର ଯେତେ, କୁକୁରା ଛେମରା ଚୋରେ ଚିରଙ୍ଗୁଲ ଗାଏ ଦାମୁର କୁକୁର ଯେତେ, କିନ୍ଦ୍ରି କିନ୍ଦ୍ରି ଚରି ବୁଲୁଛନ୍ ନାଚି ଡେଗି କରି କେତେ। ମାହାଜି ମୁନୁଷ ଛୁଆ ପିଲା ସଭେ କପ କପଉଛନ୍ ଡରହେଁ, ମାହାଜି ମୁନୁଷ ଛୁଆ ପିଲା ସଭେ କପ କପଉଛନ୍ ଡରହେଁ, ଘର ପୁଷା ପଶୁ ବାହାରେ ଚରୁଛନ୍ ମୁନୁଷ ପଶିଛନ୍ ଘରେ। ଗରିବର ଚିନ୍ତା ବଢ଼ିଗଲାନ ଛୁଆ ପୁତା ମଲେ ଭୁକେଁ, ଗରିବର ଚିନ୍ତା ବଢ଼ିଗଲାନ ଛୁଆ ପୁତା ମଲେ ଭୁକେଁ, ଧନୀ ବିଚରା ପଲକେ ଶୁଇ ଟିଭି ଦେଖୁଛେ ସୁଖେଁ। କାଣ୍ଡେରି କରି ଶୁଣୁଥ ସଭେ ଇଥିର ଅସଲ କଥା, କାଣ୍ଡେରି କରି ଶୁଣୁଥ ସଭେ ଇଥିର ଅସଲ କଥା, ତିନ ପଦେ ଆଜ ଖୋଲି ନଉଛେ ମୁନସର ପାପର ଛତା। ଛପନା କୁଟି ଜୀବଜନ୍ତୁ ନୁ ମୁନୁଷ ହେଇଛେ ସାର, ଛପନା କୁଟି ଜୀବଜନ୍ତୁ ନୁ ମୁନୁଷ ହେଇଛେ ସାର, ବୁଦ୍ଧିର ବଲେ ମାରୁଛେ ପଶୁ ବିଚାର ନେଇ ନ ତାର। ପଶୁର ଆଖି ପାଏନ୍ ବାହାରଲେ ମୁନୁଷକେ ନେଇ ଦିଶେ, ପଶୁର ଆଖି ପାଏନ୍ ବାହାରଲେ ମୁନୁଷକେ ନେଇ ଦିଶେ, ହାଡ଼ ଶିକାର ସାଙ୍ଗେ ପଶୁମାନଙ୍କର ନିଶା ସବୁ ମିଶେ। ସେ ନିଶା ସାଜ ପଡ଼ିଛେ ଜଗତେ ଲୁକେ ହେଲେ ହାହାକାର, ସେ ନିଶା ସାଜ ପଡ଼ିଛେ ଜଗତେ ଲୁକେ ହେଲେ ହାହାକାର, ବେମାର ନୁହେଁ ଇଟା ବୁଝବ ବୋଇଲେ ପଶୁକର ଆହାର ମାର। ସୁଜା ବଟିକା ନେଇ ନ ଇତାର କେନ୍ତା ବଞ୍ଚବ କହ, ସୁଜା ବଟିକା ନେଇ ନ ଇତାର କେନ୍ତା ବଞ୍ଚବ କହ, ଭଣ୍ଟାକେ ବାହାରଲେ ଜୀବନ ଯିବା ଟାଇଟ୍ ଗୁଡ଼ି କରି ରହ, ଭଣ୍ଟାକେ ବାହାରଲେ ଜୀବନ ଯିବା ଟାଇଟ୍ ଗୁଡ଼ି କରି ରହ।
ତ ଆଜ୍ଞା, ଇଟା ଥିଲା ଆପଣଙ୍କର ପ୍ରଥମ କବିତାଟା, ଲୋକମାନେ କେନ୍ତା ସତର୍କ ରହିବେ ସେଥିର୍ ଲାଗି କବିତାଟା ଥିଲା। ଏବେ ଆସୁନ୍ ଶୁଣମା 2 ନମ୍ବର କବିତାଟା, ଯେନ୍ଟା କି ଘରେ ରହିକରି ଲୋକମାନେ ଯେନ୍ତା ବିତବିତା ହେଇଯାଉଛନ୍ ହେଥିର୍ ଲାଗି। ଆସୁନ୍ ଶୁଣମା ଆର କବିତାଟା, କହୁନ୍ ଆଜ୍ଞା।
2 ନମ୍ବର କବିତାଟା ଇ କରୋନା ରୋଗ ଲାଗି ଲୋକେ ଘରେ ବସିକରି ବିଦବିତା ହେଇଯାଉଛନ୍। ମୁନୁଷ ମାହେଜି ସବୁ ବିଦବିତା, ମଧୁଆ ଗଞ୍ଜୁଆ ଯାହା ବି ଅଛନ୍ ସମାଜରେ ଲୋକ ସବୁ ପ୍ରକାର ହଇରାଣ ହଉଛନ୍। ଯେନ୍ ମାନେ ସକାଳ ପାଇଲେ ବୁଲି ଖେଲି ଯାଉଥିଲେ ସେମାନଙ୍କୁ ତାର୍ ମାନେ ଏଇଟା ତାର୍ ମାନେ ଲକ୍ଷଣ ରେଖା ଟାନି ନେଇଛନ୍ ଯେ ଏଇଟା ଆର୍ ଘରୁ ଦୁଆରକେ ବାହାରି ନାଇଁ ପାରବାର୍, ଆର୍ ବାହାରକେ ବାହାରିଲେ ବୋଲେ ମାଡ଼ ଖାଉଛନ୍ ପୁଲିସ ହାତୁ। ତ ସେଥିର୍ଲାଗି ସେ ବିଚରେ ଘରେ ବସିକରି ବି ମହା ଗୁଲଗୁଲା ହେଇଗଲେନ। ଇଆଡ଼େ ମଧୁଆ ମାନେ ଆମର୍ ଭାଇମାନେ କାମ ଧନ୍ଦା କରି କରି ଯେନ୍ ଟିକେ ରଞ୍ଚେ ପିଉଥିଲେ, ସେଥିର୍ଲାଗି ସେ ତାଙ୍କର ଅଭ୍ୟାସ ହେଇଯାଇଛେ। ବେଲ ବୁଡ଼ାକେ ଟିକେ ନେଇ ପିଇଲେ ବୋଲେ ସେମାନଙ୍କର ଜୀବନ ଛଟପଟଉଛେ, ସେମାନଙ୍କର ବି ମହା ଗୁଲଗୁଲା ହେ। ସବୁଆଡ଼େ ଦେଖବ କାଣା ମନୁଷର ସବୁଆଡ଼େ ସବୁ ଲୋକର ସବୁ ପ୍ରକାର କିଛି ନା କିଛି ଗୁଲଗୁଲା ରହିଛେ। ଆର୍ ସେ ଗୁଲଗୁଲାକେ ନେଇକରି ମନୁଷର ମୁଇଁ ଗୋଟେ କବିତାଟେ ଲେଖିଛେ। କରୋନା ରୋଗ ଆଇଲା ଯେଭୁଁ କାହାର ନେଇ ନ ସୁ, କରୋନା ରୋଗ ଆଇଲା ଯେଭୁଁ କାହାର ନେଇ ନ ସୁ, ମାହାଜି କହୁଛେ ହୟ ଗୋ ମୁନୁଷ ଜଲ୍ଦି ଘରକେ ଢୁକ। ଏତ୍କି ଦିନ ଯେ ସକାଲୁ ଗଲେ ବେଲବୁଡ଼େ ଢୁକୁଥିଲୁ, ତୋର ଛୁଆ ମୋର ଜୀବନ ଖଉଥିଲେ ହାୟ ସୁଖେ ବୁଲୁଥିଲୁ। ମାହାଜି ବୁତା କେତେ ଅଥା ନେଇ କର ଗୋ ଲାଜ, ମାହାଜି ବୁତା କେତେ ଅଥା ନେଇ କର ଗୋ ଲାଜ, ଆର୍ ଛୁଆକୁ ସଙ୍କଲି ଭାତୁନ ରାନ୍ଧି ପରସି ଦେ ଗୋ ଆଜ। ଆଜ ଜାନୁଛନ୍ ମୁନୁଷ ମାନେ ମାହାଜି ବୁତା କେନ୍ତା, ଆଜ ଜାନୁଛନ୍ ମୁନୁଷ ମାନେ ମାହାଜି ବୁତା କେନ୍ତା, ଆର୍ ଘର କନେ ବସି ଥର ଥରୁଛନ୍। ଆଜ ଜାନୁଛନ୍ ମୁନୁଷ ମାନେ ମାହାଜି ବୁତା କେନ୍ତା, ଘର କନେ ବସି ଥର ଥରୁଛନ୍ ଭିଜଲା ମୂଷା ଯେନ୍ତା। ସିଂହ ରଡ଼ି ଛାଡୁଥିଲେ ଯେତେ ଟଣ୍ଟି ସରକଟି ଗଲା, ମଦ ପାଉଚ ଆର୍ ନେଇ ମିଲେ ହୋ ଭାଟି ଶୁଖିଗଲା।
ମଦ ଭାଟି ନ କେତେ ଦେଖବ କୀର୍ତ୍ତନ ହଉଥିଲା, ମଦ ଭାଟି ନେ କେତେ ଦେଖବ କୀର୍ତ୍ତନ ହଉଥିଲା। ପଡ଼ଲା କରୋନାର ତାଲ ଯେନ୍ତା ମୁର୍ଦୁଙ୍ଗ ଫାଟିଗଲା, ପଡ଼ଲା କରୋନାର ତାଲ ଯେନ୍ତା ମୁର୍ଦୁଙ୍ଗ ଫାଟିଗଲା। ଟାମୁଡ଼ ହାତୁଲ ହେଇ ଦେଖୁଛନ୍ କାହିଁ ନେ ମିଲବାର ମଦ, ମଦ ପିଇଲେ ବାହାରସି ସିନା ମାହାଜିର ଆଘେ ପଦ। ଉଷନା ଭାଟିକେ ଯେଇ କହୁଛନ୍ ଦେ ତ ଗୋ ଦୁଇ ଖୁରି, ଉଷନା ଟିକେ ମାର୍ମି ହେଲେ ମନ ଯିବା ମୋର୍ ଭରି। ଉଷନା ବାଲି କହେସି ଟାନେ ପଲା ଜଲ୍ଦି ପଲା, ଯେନ୍ ଟିକେ ରଞ୍ଚେ କୁସନା ଥିଲା କରୋନା ପିଇ ଦେଲା। ସିଙ୍ଗଡ଼ା ବରା ଖାଇଲା ଲୋକକେ ବାସି ପଖାଲ ନେଇ ରୁଚେ, ସିଙ୍ଗଡ଼ା ବରା ଖାଇଲା ଲୋକକେ ବାସି ପଖାଲ ନେଇ ରୁଚେ। ସର୍ପ ସର୍ପ ଖାଉଛନ୍ ଏଛିନ୍ ନାହେଲେ ପଡ଼ବା ଖୁଚେ। ସବୁ ଆଡ଼ର ବାଟ ଘୁରି ହେଲା ଯେ ବନ୍ଦ ହେଲା ଚଲା ବୁଲା, ସବୁ ଆଡ଼ର ବାଟ ଘୁରି ହେଲା ଯେ ବନ୍ଦ ହେଲା ଚଲା ବୁଲା। ଘରେ ବସିକରି ମୁନୁଷ କାନ୍ଦୁଛେ ଦେଖ ତ ତାର ଗୁଲଗୁଲା, ଦେଖ ତ ତାର ଗୁଲଗୁଲା, ଦେଖ ତ ତାର ଗୁଲଗୁଲା।
ଇଟା ଥିଲା ଆପଣମାନଙ୍କର ଲାଗି ସମ୍ବଲପୁରୀ କବିତା ଦୁଇଟା ଆଜ୍ଞା। ଯଦି ଆପଣମାନଙ୍କୁ ଭଲ ଲାଗିଥିବା ତାହେଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ନମସ୍କାର।